ସାଧାରଣ ମଣିଷକୁ ଯଦି ଦିବ୍ୟ ଅନୁଭୂତି ଦିଅନ୍ତି ମହାପ୍ରଭୁ, ଭାବିଲେ ତାଙ୍କ ସେବକମାନଙ୍କୁ କେମିତି ଅନୁଭୂତି ଦେଉଥିବେ? ହଁ ଭକ୍ତବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳାଦ୍ରି କନ୍ଦର ରତ୍ନ ସିଂହାସନରେ ମାନବ ଲୀଳା କରୁଛନ୍ତି। ସେମିତି ଜଣେ ତାଙ୍କ ସେବକ, ଯିଏ ମହାପ୍ରଭୁଙ୍କୁ ଜ୍ୱର ହେଲେ ଔଷଧ ଦିଅନ୍ତି, ଯାହାଙ୍କୁ ବୈଦ୍ୟ ସେବକ ବୋଲି କୁହାଯାଏ, ତାଙ୍କ ଜୀବନରେ ଏମିତି ଏକ ଅନୁଭୂତି ଦେଇଛନ୍ତି ମହାପ୍ରଭୁ, ଯାହା ଶୁଣିଲେ ଲୋମମୂଳ ଟାଙ୍କୁରି ଉଠିବ। ଜଗତ ବୈଦ୍ୟଙ୍କର ବୈଦ୍ୟ ସେବକ। ଏ ପ୍ରକାରର ଅଲୌକିକ ବଂଶରେ ଜନ୍ମଗ୍ରହଣ କରିଥିବା ଶ୍ରୀ ରୁଦ୍ରନନ୍ଦନ ମିଶ୍ର ବଂଶାନୁକ୍ରମିକ ଭାବରେ ଅନେକ ବର୍ଷ ଧରି ପ୍ରଭୁଙ୍କର ସେବାରତ ଅଛନ୍ତି। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦଶମୂଳ ଚେର, ଛାଲି, ପତ୍ର ଆଦି ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ଆଣି ରଖୁଥାନ୍ତି। ଆଉ ଅଣସର ସମୟରେ ଯତ୍ନର ସହିତ ପାରମ୍ପରିକ ଆୟୁର୍ବେଦ ବିଧିରେ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଦେଇଥାନ୍ତି। ଦଶମୀ ଦିନ ଏହି ଦଶମୂଳ ଔଷଧକୁ ମହାପ୍ରଭୁ ସେବନ କରି ସୁସ୍ଥ ଲାଭ କରନ୍ତି। ଏ ପ୍ରକାର ଅନନ୍ୟ ସେବକ ହେଉଛନ୍ତି ଶ୍ରୀ ରୁଦ୍ରନନ୍ଦନ ମିଶ୍ର। ଆଜକୁ 45 ବର୍ଷ ତଳର କଥା। ଶ୍ରୀ ରୁଦ୍ରନନ୍ଦନ ପୁରୀ କଲେଜରେ ବିଏସ୍ସି ପଢ଼ୁଥାନ୍ତି। ଅନ୍ତିମ ବର୍ଷର ପରୀକ୍ଷା ଚାଲିଥାଏ। ଥିଓରି ପରୀକ୍ଷା ଖୁବ୍ ଭଲ ହୋଇଥାଏ। ଏ ଭିତରେ ହଠାତ୍ ଦିନେ ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଗଲା। ପ୍ରାକ୍ଟିକାଲ ପରୀକ୍ଷା ଆଉ 15 ଦିନ ଥାଏ। ସେ ଭିତରେ ଗୋଡ଼ରେ ସେକ ନେଲେ ଭଙ୍ଗା ହାଡ଼ ଯୋଡ଼ି ହେବାର ସମ୍ଭାବନା ଥିବାରୁ ସେହି ଆଶାରେ ଶ୍ରୀ ରୁଦ୍ରନନ୍ଦନ କାଳୁପଡ଼ା ଯାଇଥାନ୍ତି। ସେଠାରେ ଗୋଟିଏ ଘର ଭଡ଼ା ନେଇ ସେକ ନେବା ସହିତ ଆୟୁର୍ବେଦିକ ଔଷଧର ସେବନ କରୁଥାନ୍ତି। ଏ ଭିତରେ ଅନେକାଂଶରେ ତାଙ୍କୁ ଯନ୍ତ୍ରଣାର ଉପଶମ ମିଳିଥାଏ। ପ୍ରାକ୍ଟିକାଲ ପରୀକ୍ଷାର ପୂର୍ବଦିନ ଶ୍ରୀ ରୁଦ୍ରନନ୍ଦନଙ୍କ ବାପା ତାଙ୍କୁ ନେବା ଲାଗି କାଳୁପଡ଼ା ଆସିଲେ। ସେତେବେଳେ ରେଳପଥ ହିଁ ଗମନାଗମନର ଏକମାତ୍ର ସୁବିଧାଜନକ ମାଧ୍ୟମ ଥିଲା। ସନ୍ଧ୍ୟାବେଳେ ବ୍ରହ୍ମପୁର ପଟୁ ଆସୁଥିବା ମାଛ ଗାଡ଼ିରେ ଆସିଲେ ପୁରୀରେ ରାତି 12:30ରେ ପହଞ୍ଚିବେ, ଆଉ ତା ପରଦିନ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିବେ। ଏ ପ୍ରକାର ଯୋଜନା କରି ରୁଦ୍ରନନ୍ଦନ ବାପାଙ୍କ ସହିତ ଛୋଟେଇ ଛୋଟେଇ କାଳୁପଡ଼ା ରେଳ ଷ୍ଟେସନରେ ପହଞ୍ଚିଲେ। ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଆଖି ଆଗରେ ମାଛ ଗାଡ଼ିଟି ଷ୍ଟେସନ ଛାଡ଼ିଦେଲା। ସତେ ଅବା ତାଙ୍କର ସବୁ ସ୍ୱପ୍ନକୁ ନେଇ ଟ୍ରେନ୍ ଅଜଣା ରାଜ୍ୟକୁ ଚାଲିଗଲା। କ'ଣ ବା ଆଉ କରିବେ? ଷ୍ଟେସନରେ ଯାତ୍ରୀମାନଙ୍କ ଲାଗି ପଡ଼ିଥିବା ସିମେଣ୍ଟ ଚୌକିରେ ବାପ ପୁଅ ମନ ଦୁଃଖରେ ବସିଥାନ୍ତି। ନିଜର ଅଦୃଶ୍ୟ ଭବିଷ୍ୟତ ସମ୍ବନ୍ଧରେ ଭାବି ଭାବି ରୁଦ୍ରନନ୍ଦନ ବିକଳ ହୋଇଗଲେ। ମହାପ୍ରଭୁଙ୍କୁ ଡାକ ପକାଇଲେ, ମଣିମା, ଆପଣଙ୍କ ସେବକ ମୁଁ, ମୋ ଭବିଷ୍ୟତ ଅନ୍ଧାରକୁ ଚାଲିଗଲା। ମଣିମା, କିଛି ଗୋଟେ କରନ୍ତୁ, ମାନ ରକ୍ଷା କରନ୍ତୁ ସାଆନ୍ତେ। କାଲି ପରୀକ୍ଷା ଦେଇ ନ ପାରିଲେ ଗୋଟିଏ ବର୍ଷର ଅପେକ୍ଷା। ଏ ମାଛ ଗାଡ଼ି ଛାଡ଼ିଦେଲେ ରାତିକ ଭିତରେ କାଳୁପଡ଼ାରୁ ପୁରୀରେ ପହଞ୍ଚିବା କୌଣସି ବ୍ୟବସ୍ଥା ନାହିଁ। ଏବେ ତୁମ ଛଡ଼ା ମୋର ଗୁହାରି ଶୁଣିବାକୁ କେହି ନାହିଁ। ପ୍ରଭୁଙ୍କୁ ମନେ ମନେ ସୁମରଣା କରି ଆକୁଳ କଣ୍ଠରେ ଡାକୁଥାନ୍ତି ରୁଦ୍ରନନ୍ଦନ। ମୁହଁ ଶୁଖିଗଲାଣି, କ'ଣ କରିବେ, କେମିତି ଯିବେ ସେ କଥା ବସି ଭାବୁଥାନ୍ତି। ସତେ ଯେମିତି କାଳିଆ ସାଆନ୍ତ ସେବକର କଥା ଶୁଣିପାରିଲେ। ଘଟାଇଲେ ଚମତ୍କାର ଘଟଣା। ପ୍ରାୟ 15 ମିନିଟ୍ ପରେ ସେ ଟ୍ରେନ୍ ଆଉଥରେ ବିପରୀତ ଦିଗରୁ କାଳୁପଡ଼ା ଷ୍ଟେସନକୁ ଆସିଲା। ରୁଦ୍ରନନ୍ଦନ ଆଉ ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ଚାଲିଛି? କି ଲୀଳା ଇଏ? ଟ୍ରେନ୍ କ'ଣ ପୁଣି ପଛୁଆ ଫେରିଲାଣି? ବୁଝୁ ବୁଝୁ ଜଣାପଡ଼ିଲା, ପ୍ରାୟ 2 କିଲୋମିଟର ବାଟ ଯିବା ପରେ ଇଞ୍ଜିନ୍ ଆଉ 2ଟି ବଗି ସହିତ ଅନ୍ୟାନ୍ୟ 10ଟି ବଗିର କପଲିଂ ଛିଣ୍ଡିଗଲା। 10ଟି ବଗି ଟ୍ରେନ୍ରୁ ଅଲଗା ହୋଇଗଲା। ଏବେ ଆଉଥରେ କପଲିଂ କରାଯିବ। ପରେ କାଳୁପଡ଼ା ଷ୍ଟେସନକୁ ଟ୍ରେନ୍କୁ ଅଣାଗଲା। କାମ ହୋଇଗଲା ପରେ ପୁଣି ଯାତ୍ରା ଆରମ୍ଭ କରିବ ମାଛ ଗାଡ଼ି। ଏତିକି ଶୁଣିଲା ପରେ ରୁଦ୍ରନନ୍ଦନ ଓ ତାଙ୍କ ବାପା ଖୁବ୍ ଭାବବିହ୍ୱଳ ହୋଇ କାନ୍ଦିବା ଆରମ୍ଭ କଲେ। ମହାପ୍ରଭୁ, ଆପଣ କ'ଣ ନ କରିପାରନ୍ତି? କେବଳ ମୋ ପାଇଁ ଟ୍ରେନ୍ କପଲିଂ ଛିଣ୍ଡାଇ ଦେଇପାରନ୍ତି। ମଣିମା, ଆପଣ ଧନ୍ୟ, ଧନ୍ୟ ମଣିମା, ଆପଣ ଧନ୍ୟ। ଏକଥା ଭାବି ପ୍ରଭୁଙ୍କୁ ଅନ୍ତରରୁ ଧନ୍ୟବାଦ ଦେଇ ଟ୍ରେନରେ ବସିଲେ ରୁଦ୍ରନନ୍ଦନ ଓ ତାଙ୍କ ବାପା। ରାତି 2:30ରେ ଟ୍ରେନ୍ ପୁରୀରେ ପହଞ୍ଚିଲା। ସକାଳ 8ଟା ବେଳେ ପୁରୀ କଲେଜରେ ବିଏସ୍ସି ଶେଷ ବର୍ଷର ପ୍ରାକ୍ଟିକାଲ ପରୀକ୍ଷା ଦେଲେ। ଫଳ ପ୍ରକାଶ ପରେ ଭଲ ମାର୍କ ସହିତ ପାସ୍ ହେଲେ ରୁଦ୍ରନନ୍ଦନ। ମହାପ୍ରଭୁ ନିଜର ପ୍ରାଣପ୍ରିୟ ସେବକଙ୍କ ଲାଗି ଏ ଅଦ୍ଭୁତ ଚମତ୍କାର ଲୀଳା ରଚିପାରନ୍ତି। ସେବେଠାରୁ ଏ ଦିବ୍ୟ ଅନୁଭୂତିକୁ ଭୁଲି ପାରୁନାହାନ୍ତି ରୁଦ୍ରନନ୍ଦନ। ସତରେ ସେବକ ପ୍ରିୟ ମାଧବ ସେବକଙ୍କ ଲାଗି କ'ଣ ନ କରିପାରନ୍ତି? ଯେତିକି କରୁଣା ଭକ୍ତଙ୍କୁ କରନ୍ତି, ସେତିକି ନିଜ ସେବକମାନଙ୍କ ପ୍ରତି କରନ୍ତି। କାହିଁକି ନା ସେ ପରା ବ୍ରହ୍ମାଣ୍ଡର ଚିନ୍ତାମଣି। ସବୁରି ଚିନ୍ତା କରିବା ପାଇଁ ସେ ରତ୍ନ ସିଂହାସନ ଉପରେ ବସିଛନ୍ତି। ଦୁଃଖ କଥା ଆଉ କାହାକୁ କହିବେ? ସବୁକିଛି ତାଙ୍କୁ ସମର୍ପି ଦିଅନ୍ତୁ, ସେ ସବୁଥିରୁ ଉଦ୍ଧାର କରିଦେବେ। କାଳିଆର କରାମତି ବହିରୁ ସଂଗୃହୀତ ଏ ଅନୁଭୂତିଟି।